ନମସ୍କାର, welcome back to my YouTube channel Asima Pati Official. So everyone, ଆପଣମାନେ ଦେଖିପାରୁଥିବେ କି ମୋ ପାଖରେ ଏବେ କିଏ ଅଛନ୍ତି। ଓଭିୟସଲି ଆପଣମାନଙ୍କର ଅତି ପ୍ରିୟ ଅଭିନବ ଭାଇ ଆଣ୍ଡ ମୋର ପାପା। ସୋ
ନମସ୍କାର।
ଆଜି ଆପଣମାନେ ତାଙ୍କ ବିଷୟରେ ଆଣ୍ଡ ମୋ ବିଷୟରେ, ଇନଫ୍ୟାକ୍ଟ ଆମ ଏଣ୍ଟାୟାର ଟିଆର୍ଟି ବିଷୟରେ କିଛି ଜାଣିବେ। ସୋ ଆପଣମାନେ ତ ଏଇଟା ବି ଭାବିପାରୁଥିବେ କି ଯେଉଁ ନ୍ୟୁ ଜେନେରେସନ୍ର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ମାନେ ଆମେମାନେ, ଆମେ କ'ଣ ଏବେ ଏବେ ନୂଆ ନୂଆ ଜଏନ୍ କଲୁ, ଯାହା ବି କାମ କରୁଛୁ, ଆମର ଏକ୍ସପିରିଏନ୍ସ କେମିତି କ'ଣ ରହୁଛି କାମରେ। ଆମେ ତ ଆଗରୁ କିଛି ଜାଣିନଥିଲୁ ନା କି ଆକ୍ଟିଂର କୋର୍ସ କେବେ କରିଛୁ। ତ ମାନେ ମୁଁ ଖାଲି ମୋ କଥା କହୁନି, ଏବେକା ଡେଟ୍ରେ ଯେଉଁମାନେ ବି ନ୍ୟୁ କମର୍ ଅଛନ୍ତି, ତ ସେମାନଙ୍କୁ ବହୁତ ଜଲ୍ଦି ଚାନ୍ସ ମିଳିଯାଉଛି। କିନ୍ତୁ ଆଗରୁ ଯେଉଁମାନେ ଆର୍ଟିଷ୍ଟ ମାନେ ଥିଲେ, ମାନେ ବହୁତ ଓଲ୍ଡ ଆର୍ଟିଷ୍ଟ, ତ ସେମାନଙ୍କୁ ସଫର କରିବାକୁ ପଡ଼ୁଥିଲା। ସେମାନେ ବହୁତ ଜାଗାରେ ଅଡ଼ିସନ୍ ଦେଉଥିଲେ, ଆକ୍ଟିଂ ବି ଶିଖୁଥିଲେ, ଆକ୍ଟିଂର କୋର୍ସ କମ୍ପ୍ଲିଟ୍ କରୁଥିଲେ। ଆଣ୍ଡ ଅଭିନବ ଭାଇ ମାନେ ମୋ ବାପା, ସେ ବହୁତ ସିନିୟର ଆର୍ଟିଷ୍ଟ। ମୁଁ ଯେତେବେଳେ ଏଡ଼ିକିଟା ହେଇଥିଲି, ମାନେ ମୁଁ ସେତେବେଳେ ପଢ଼ୁଥିଲି +2 ସେକେଣ୍ଡ ଇୟର୍, ବଟ୍ ସେ ଟାଇମ୍ରେ ବି ମୁଁ ଛୋଟ ପିଲା ହେଇକି ଥିଲି। ମୁଁ ସେତେବେଳେ ରାନୀ ସିରିଏଲ୍ରେ ଭାଇଙ୍କୁ ଦେଖିଥିଲି। ତ ମୁଁ ସେତେବେଳେ ମାନେ ବିଶ୍ୱାସ ବି କରିପାରିନଥିଲି ମୁଁ କେବେ ଲାଇଫ୍ରେ ଆକ୍ଟିଂ କରିବି ଆଣ୍ଡ ମାନେ ବାପାଙ୍କ କ୍ୟାରେକ୍ଟର ହିସାବରେ, ମାନେ ମୁଁ ତାଙ୍କ ଝିଅ କ୍ୟାରେକ୍ଟର ହିସାବରେ ମୁଁ କେବେ ଆକ୍ଟିଂ କରିବି ବୋଲି ମୁଁ କେବେ ଭାବି ପାରିନଥିଲି। ସୋ ଫାଇନାଲି thanks ଗଡ଼୍ କି ମୋତେ ଏତେ ଭଲ ଚାନ୍ସ ଦେଲେ। Thanks two Tarang TV. ତ ଭାଇ, ଆପଣ ମୋତେ ଏବେ କୁହନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ କେମିତି କ'ଣ ରହିଛି ଆମ ଟିଏଟିରେ? ଆଣ୍ଡ ଆଗରୁ ମାନେ ଆପଣଙ୍କ ପାଇଁ ବହୁତ ସାରା ସଫର ହେବାକୁ ପଡ଼ୁଥିଲା, ଆଗରୁ କେମିତି କ'ଣ ରହିଛି?
ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଦେଉଛି ଯେ ଆମର ଟିଆର୍ଟି ନା କ'ଣ?
ଟିଏଟି।
ଟିଆର୍ଟିରେ ମୋର ଏକ୍ସପିରିଏନ୍ସ ବହୁତ। ମୁଁ ଆସିଥିଲି ଗୋଟେ ସର୍ଟ ପିରିୟଡ଼ ପାଇଁ, ଗୋଟେ ଡିଫିକଲ୍ଟ କ୍ୟାରେକ୍ଟର ନେଇକି। ତ ଫାର୍ଷ୍ଟ ଜିନିଷ ଯେ ମୁଁ କ୍ୟାରେକ୍ଟରଟାକୁ ବହୁତ ଏନ୍ଜୟ କରିଛି। ବହୁତ ଏମିତି ରେୟାର କ୍ୟାରେକ୍ଟର ମିଳେ ଯାହାକୁ ଆମେ ପରଫର୍ମ କରିବା ପାଇଁ ଚାହୁଁ ବା ଇଣ୍ଟରେଷ୍ଟେଡ଼ ହଉ ବା କରିସାରିଲା ପରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ମିଳେ। ତ ସେଇଟା କହିହେବନି, ମୁଁ ବହୁତ କ୍ୟାରେକ୍ଟରଟାକୁ ଏନ୍ଜୟ ବି କରିଛି। ଆଉ ବାକି ରହିଲା ମୋର ଏଣ୍ଟ୍ରି କେମିତି କ'ଣ ହେଲା ଏସବୁ, ତ ମୁଁ ସେଇ ସମୟରେ ଆମେ ଯେତେବେଳେ ଏଣ୍ଟ୍ରି କରୁଥିଲୁ ମୋ ଟାଇମ୍ରେ, ତ ଆମେ ଯେ ତମମାନଙ୍କ ବୟସରେ ଥିଲୁ, ତ ସେତେବେଳେ ମାତ୍ର ସିନେମା ହେଉଥିଲା, ଦୂରଦର୍ଶନ ଥିଲା। ସିଏ ବି ରେୟାର ସିନେମା ହେଉଥିଲା ଏବଂ ରେୟାର ସିରିଏଲ୍ ହେଉଥିଲା। ତ ତା ଭିତରେ ଟିକେ ଟିକେ ଫୁଲ୍ କମ୍ପିଟିସନ୍ ମାର୍କେଟକୁ ଯାଇକି ତା ମାନେ ଆକୁ ଦେଖା କର, ତାକୁ ଦେଖା କର, ଅଡ଼ିସନ୍ ଦେ, ଫଟୋ ଦେଖା, ତ ଏସବୁ କରିବା ପରେ ବି ଆମେ ଡ୍ୟାନ୍ସ, ଫାଇଟ୍ ଆଉ ଆକ୍ଟିଂ ଏସବୁ ଶିଖିବାକୁ ପଡ଼ୁଥିଲା। ତ ଏବେ ବି ଯେଉଁମାନେ ଶିଖୁଛନ୍ତି, କରୁଛନ୍ତି, ଶିଖୁଛନ୍ତି, କିନ୍ତୁ ଫରକ ଏତିକି ଥିଲା ଯେ ସେତେବେଳେ ସ୍କୋପ୍ କମ୍ ଥିଲା। ଧର ଯେଉଁ ଡ୍ୟାନ୍ସ ସ୍କୁଲ ହେଲା ବା ଆକ୍ଟିଂ ସ୍କୁଲ ହେଲା ବା ତୁମର ଜିମ୍ ହେଲା କି ଯାହା ବି ହଉ, ମାନେ ଏଇ ଲାଇନ୍ରେ ଯାହା ସବୁ ଦରକାର ସେସବୁ ଶିଖିବା ପାଇଁ ହେଲେ ବହୁତ ସ୍କୋପ୍ କମ୍ ଥିଲା। ଯାହା ହଉ, ଟିକେ ଷ୍ଟ୍ରଗଲ୍ଟା ଅଧିକ ସେଥିପାଇଁ ଥିଲା। ତ ଗୋଟେ ଜାଗାରେ ଯଦି ଅଡ଼ିସନ୍ ଦିଆହେଉଥିଲା, ପ୍ରାୟ ସବୁ ଏରିଆରୁ ଲୋକ ଆସୁଥିଲେ ବା ପିଲା ଆସୁଥିଲେ ବା ଆକ୍ଟିଂ ଯିଏ କରୁଥିଲେ, ଝିଅ ହଉ ପୁଅ ହଉ, ସେମାନେ ଆସିକି ଇଣ୍ଟରଭ୍ୟୁ ଦେଉଥିଲେ। ତ ଏବେ ଡେ ବାଇ ଡେ ପ୍ରତ୍ୟେକ ଦିନ କହିବାକୁ ଗଲେ ଗୋଟେ ଗୋଟେ ମିଳୁଛି ଚାନ୍ସ ଯେ ଇଣ୍ଟରଭ୍ୟୁ ଏସବୁ, ହଁ, ମିଡ଼ିଆ, ହଁ, ମୋବାଇଲ ବି ବହୁତ ସପୋର୍ଟ କରିଯାଉଛି।
ଏବେ ତ ରିଲ୍ସ, ଟିକଟକ୍।
ଯେଉଁମାନେ ଟିକଟକ୍ରେ ଭଲ ଭିଡ଼ିଓ ଛାଡ଼ୁଛନ୍ତି, ତାଙ୍କୁ ବି ମାନେ ଚ୍ୟାନେଲ୍ ତରଫରୁ ଫୋନ୍ ଆସିଛି ଯେ ତମେ ଆସ, ଆମର ଏଇ କାମ କରିବ, ଆମ ସହିତ ଜଏନ୍। ତ ଏସବୁ ବର୍ତ୍ତମାନ ବହୁତ ଖୋଲିଗଲାଣି ବାଟ ରାସ୍ତା। ଆମ ବେଳକୁ ବହୁତ କମ୍ ଥିଲା, ବହୁତ କମ୍ ମାନେ ବହୁତ ରେୟାର। ତ ତାପରେ ଭାବିନିଅ କେତେ ଷ୍ଟ୍ରଗଲ୍ଟା କେତେ ହାର୍ଡ଼ ହେଇଥିବ। ତ ଯାହା ହଉ।
ତାପରେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି। ମୁଁ ଯେତେବେଳେ ଫାର୍ଷ୍ଟ ଭାଇଙ୍କ ସହ ଆକ୍ଟିଂ କଲି, ତ ମୋର ତ ଫାର୍ଷ୍ଟ ଡେର ଏକ୍ସପିରିଏନ୍ସ ଭାଇଙ୍କ ସହିତ ଯାହା ଭାଇ ସେଟା ଆପଣମାନଙ୍କୁ ସେୟାର କରିବି। ଅଲରେଡ଼ି ସୁମନର ବ୍ଲଗ୍ରେ ବି ସେ ସେୟାର କରିଦେଇଛନ୍ତି। ସୋ ମୁଁ ଏଇଟା କହିବି କି ଯେତେବେଳେ ଫାର୍ଷ୍ଟ ମୋର ଆକ୍ଟିଂ ଥିଲା ଭାଇଙ୍କ ସହିତ, ତ ସିନ୍ ଥିଲା, ସେତେବେଳେ ମୋତେ ସବୁବେଳେ ଡିରେକ୍ଟର ସାର୍ କୁହନ୍ତି, "ତୁ କାହିଁ ରିଏଲ୍ରେ କାନ୍ଦୁନୁ? କାହିଁକି ଗ୍ଲିସରିନ୍ ନେଉଛୁ?" ଏମିତି ନାହିଁ କି ମୁଁ କେବେ ରିଏଲ୍ରେ କାନ୍ଦିନି। ଏଇ ସୁଟିଂରେ, ମାନେ ତାରିଣୀ ଏକ ତାରାରେ, ମୁଁ ବହୁତ ସିନ୍ରେ ରିଏଲ୍ରେ କାନ୍ଦିଛି, କାହିଁକିନା ଡିରେକ୍ଟର ସାର୍ ଜାଣିଥାନ୍ତି ପର୍ଟିକୁଲାର ପଏଣ୍ଟଟା କ'ଣ, ସେ କ'ଣ କହିଲେ ମୁଁ କାନ୍ଦିବି। ତ ମୁଁ କାନ୍ଦେ, ବହୁତ କାନ୍ଦିଛି। ଫାର୍ଷ୍ଟ ଯେତେବେଳେ ମୁଁ ତାଙ୍କ ସହ ସିନ୍ କଲି, ସେତେବେଳେ ତାଙ୍କ ଆଖିରେ ରିଏଲ୍ ଲୁହ ଥିଲା, ମାନେ ସେ ଗ୍ଲିସରିନ୍ ନେଇନଥିଲେ। ମୁଁ ଯେତେବେଳେ ତାଙ୍କୁ ଦେଖିଲି, ମୋତେ ଏଇଟା ଫିଲ୍ ହେଲା କି ମୁଁ ଏତେ ବଡ଼ ସିନିୟର ଆର୍ଟିଷ୍ଟଙ୍କ ସହିତ ଆକ୍ଟିଂ କରୁଛି, ମୁଁ ରିଏଲ୍ରେ କାହିଁ କାନ୍ଦୁନି, ମୁଁ କାହିଁ ଗ୍ଲିସରିନ୍ ନେଉଛି? ତ ମୋତେ ନିଜକୁ ଖରାପ ଲାଗିଲା କି ମୁଁ ଯେତେ ଚେଷ୍ଟା କରୁଛି, ବେଟର୍ ଆକ୍ଟିଂ କାହିଁ କରିପାରୁନି? ତ ସେଇଠୁ ମୁଁ ଭାଇଙ୍କଠୁ ଶିଖିବାକୁ ପାଇଲି। ତ।
ପ୍ରତ୍ୟେକ ଜିନିଷରେ ଆମକୁ ଗ୍ଲିସରିନ୍ ନେବା ନିହାତି ଦରକାର ନାହିଁ। ତ ଏମିତି ବି ବହୁତ ଛୋଟ ମୋଟ ଜିନିଷ, ବହୁତ ବଡ଼ ବଡ଼ ଜିନିଷ ବି ମୁଁ ଭାଇଙ୍କଠୁ ଶିଖିଛି। ତ thank you so much ଭାଇ।
Thank you, thank you.
ତାପରେ
ଯେ ଆକ୍ଚୁଆଲି କ'ଣ କି, ସିନ୍ରେ ଇନଭଲ୍ଭ ହେଇଗଲେ ତମ ଗ୍ଲିସରିନ୍ ଦରକାର ନାହିଁ ବା ମଡୁଲେସନ୍, ଡାଇଲଗ୍ ମଡୁଲେସନ୍ ଦରକାର ନାହିଁ ବା ହାତ ଗୋଡ଼ କେମିତି କ'ଣ ଯିବ, ସେ ସବୁ ଅଟୋମେଟିକ୍ ସବୁ ହେଇଯିବ।
ଅଟୋମେଟିକ୍ ହେଇଯିବ। ବଟ୍ ମୁଁ ଗୋଟେ ଛୋଟିଆ ମଣିଷଟାଏ, ଯିଏକି ଏଇ ରିଲ୍ସ ଫିଲ୍ସ, ମୁଁ ଅଡ଼ିସନ୍ ବହୁତ ଦେଇଛି, ନା କି ରିଲ୍ସ କରିକି ଆସିଛି। ମୁଁ ପ୍ରବଳ ଅଡ଼ିସନ୍ ଦେଇଛି, ବହୁତ ଅଡ଼ିସନ୍ ଦେଇଛି, ଫେଲୁଅର୍ ହେଇଛି। ମୁଁ ଗୋଟେ ଥର କେବେ ସକ୍ସେସ୍ ହେଇନି। ଭଗବାନଙ୍କ ଦୟାରୁ ଏ ସିରିଏଲ୍ଟା ମୋତେ ମିଳିଛି ଆଣ୍ଡ ମୁଁ ଚେଷ୍ଟା କରୁଛି ମୋ ବେଷ୍ଟ ଦେବା ପାଇଁକି। And thank you so much ଭାଇ। ଆପଣଙ୍କର ଆଜି ତ ଏମିତିରେ ବି ଲାଷ୍ଟ ଡେଟ୍, ବହୁତ ଦୁଃଖ ଲାଗୁଛି, କିନ୍ତୁ ଆପଣଙ୍କଠୁ ମୁଁ ବହୁତ ଜିନିଷ ଶିଖିବାକୁ ପାଇଛି।
Thank you, thank you. ଆମେ ଆମ ସିନିୟରଠୁ ଶିଖିଛୁ, ତମେ ଆମମାନଙ୍କଠୁ ଶିଖିବ। ତମେ ବି ଦିନେ ସିନିୟର ହେବ, ତମେ ଜୁନିୟରକୁ ଶିଖେଇବ। ତ ଠିକ୍ ଅଛି, ଏ ଭିଡ଼ିଓ ଟିକେ ଦେଖିଲେ ଆପଣମାନେ ଏନ୍ଜୟ କରିଥିବେ, ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। କିନ୍ତୁ ଖାଲି ସେତିକି କହିଦେଲେ ହେବନି। ଆପଣମାନେ ଏ ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇବେ।
ୟେସ୍, ସୋ ଏବେ ଆମର ସର୍ଟ ପାଇଁ ଲେଟ୍ ହେଲାଣି, ଆମେ ଯାଉଛୁ। ଆଣ୍ଡ ଆଉ ଗୋଟେ କଥା ଭାଇ, କଂଗ୍ରାଚୁଲେସନ୍ ଆପଣଙ୍କର ନେକ୍ସଟ ସିରିଏଲ୍ ପାଇଁ।
Thank you, thank you very much.
Okay, so ଆପଣମାନେ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଟାଟା।